ସମ୍ବଲପୁର ଯୁଯୁମୁରା ପୋଲିସ ଦ୍ୱାରା ହାତିବାରୀ ଦେଇ ଯାଇଥିବା ଆଇଓସିଏଲ ପାଇପ୍ ଲାଇନରୁ ଡିଜେଲ ଚୋରି ଅଭିଯୋଗରେ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହାତିବାରୀଠାରେ ଥିବା ଆଇଓସିଏଲ ପାଇପ୍ ଲାଇନରୁ କିଛି ଦୁର୍ବୃତ୍ତମାନେ ୮,୫୦୦ ଲିଟର ଡିଜେଲ ଚୋରି କରି ନେଇଥିବା ଯୁଯୁମୁରା ଥାନାରେ ଅଭିଯୋଗ ହୋଇଥିଲା। ଚୋରି ହୋଇଥିବା ଡିଜେଲର ମୂଲ୍ୟ ପ୍ରାୟ ୨୬ ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଅଭିଯୋଗ ପରେ ଯୁଯୁମୁରା ପୋଲିସ ତଦନ୍ତ କରି ଏକ ତେଲ ଟ୍ୟାଙ୍କର, କଟିଂ ପାଇପ୍ ପିସ୍ ଏବଂ ଏକ କାରକୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଏମ୍ଡି ସୁଲତାନ, ଅବଦୁଲ ଅମିନ, ଏସ୍କେ ଅଜମତ, କିଶୋର ସିଂ, ଚନ୍ଦ୍ରଶେଖର ଚାନ୍ଦ, ସୁନୀଲ କୁମାର ପଣ୍ଡା, ଅଟଳ ବିହାରୀ ସାହୁ। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲା। ତେଲ ଚୋରି କରି ଏମାନେ ବିଭିନ୍ନ ସ୍ଥାନକୁ ଚାଲିଯାଇଥିଲେ। ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ପି ସମ୍ବଲପୁର ପାଇପ୍ ଲାଇନ୍ ଯେ ଅଛି, ହାତିବାରୀ ପାଖରେ ଯେଉଁ ଯୁଯୁମୁରା ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି, ସେଥିରେ ପାଇପ୍ ଲାଇନ୍କୁ ହୋଲ୍ କରିକିରି ପ୍ରେସର ୱାଲ୍ ଲଗାଇଥିଲେ, ଯାହା ସହାୟତାରେ ସେମାନେ ମୋଟର ଲଗେଇକିରି, ମୋଟର ବି ଲଗାଇବା ଦରକାର ନାହିଁ, ବେସିକାଲି ତାର ପ୍ରେସରରେ ହିଁ ସେଟା ଫିଲ୍ କରିବେ ଟ୍ୟାଙ୍କରକୁ। ଇଏ ପ୍ରେସର ସେତେବେଳେ ଚେଞ୍ଜ ହେବ, ଆଇଓସିଏଲ୍ ଜାଣିବେ। ସେଟା ଆମକୁ ସବୁ ଥାନା, କହାଣ୍ଡପା, ରେଢ଼ାଖୋଲ, ଯୁଯୁମୁରା ଆଉ ଅନୁଗୁଳ ସବୁ ଥାନାକୁ ଏମାନେ ଖବର ଦେଇଥିଲେ, ଆଲର୍ଟ ଦେଇଥିଲେ। ଯାଞ୍ଚ କରିବାକୁ ପଡ଼ିବ, ବହୁତ ଇଜିଲି ଜଣାପଡ଼ିଲା, ଏମିତି କି କିଛି କଷ୍ଟ ହେଇନାହିଁ। ବଟ୍ ଧରିବା ପାଇଁ ଟିକେ ସମୟ ହେଲା, କାହିଁକି ଏମାନେ ବିଭିନ୍ନ ଜାଗାରେ ଥିଲେ। ତ ୭ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ।